ମଟନ ହେଉଛି। ଧନ, ମଟନ ଖାଇବୁ? ଧନ, ମଟନ ଖାଇବୁ? ଧନ ପାଇଁ ବସିଛି ଖିଚୁଡ଼ି, ସେ ମଟନ ଖାଇପାରିବନି।
ଖିଚୁଡ଼ି।
ଖିଚୁଡ଼ି।
ତମେ ଖାଇବ ମଟନ, ତାକୁ ଦବ ଖିଚୁଡ଼ି। ଖିଚୁଡ଼ି କାଇଁ?
ଟିକି ପିଲାଟା।
ଖିଚୁଡ଼ି କାଇଁ?
ଗୁନୁ ଟିକି ପିଲାଟା ହେଇପରା।
ଖିଚୁଡ଼ି, ହଁ, ଖିଚୁଡ଼ି ବସିଛି।
ଆମର ମଟନ ଆଉ ରାଇସ୍। ଆଉ କ'ଣ ଗୁନୁ, ଆଉ କିଛି ଚାଖଣା ପାଖଣା ଦରକାର କି? ପଡ଼ିଗଲା। ଡାଇରେକ୍ଟ ପ୍ରେସର କୁକର କରିଦେଲା।
ସିଧା ପ୍ରେସର ବସିଲା। ମଟନଟା ପୁରା ମଟନ ରହିଲା। କଷା କଷା ଟିକେ ହବ।
କଷା କଷା ହବ। ମନ ଦେଇକି ରୋଷେଇ କରିବ ଆଜି। କୋଉ ଖୁସିରେ? କୋଉ ଖୁସିରେ?
ଆମର ଖୁସି ହେଇଥିବ, ଦେଖାଉଛି ଖୁସି ହେଇ ଦେଖ।
ଆମର ସବସ୍କ୍ରାଇବର 1K ହେଇଗଲେ।
ନିଅନ୍ତୁ ଖୁସି।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି 1K ଆମର ହେଲା, ଆଉ 10K ହେଲେ ପୁଣି ଆଉ ଗୋଟେ ପାର୍ଟି ହେବ ବଡ଼ ଆକାରରେ। ଏଇ ଯାତ୍ରା ଦେଖେଇ ନେବୁ, ଯାତ୍ରା ଦେଖେଇ ନେବୁ 10K ହେଲେ।
ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ମାନସ କ୍ରିଏସନ୍କୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରନ୍ତୁ। LMG life, LMG life, ତାକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ମସଲା ହେଇଗଲା। ମସଲା ready.
Champaran mutton, Bihar style Champaran mutton, delicious. ମସ୍ତ ଦେଖାଯାଉଛି। ମଟନ୍ ରେଡ଼ି। କଲେଜି ପୁରା କଲେଜି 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 ମଟନ୍ ଧୁଆ ହେଇତ ପାଣି ବାହାରୁଛି।
ଏ ଚର୍ବି ଗୁଡ଼ା ନା?
ଚର୍ବି ନାହିଁ, ବହୁତ ଚର୍ବି ବହୁତ କମ୍, ପୁରା ଥାଇ ପିସ୍, ପୁରା ଥାଇ ପିସ୍।
ହେଇଗଲାଣି।
ହଁ।
ଆଳୁ ପକେଇବନି?
ଆଳୁ ପଡ଼ିବନି, ଆଳୁ ପଡ଼ିବନି ମଟନରେ।
ହଉ।
ଏ କିଶୋର ଭାଇ, ଓଡ଼ିଶା ଫେମସ୍ କିଶୋର ଭାଇ ମଟନ୍, ଓଡ଼ିଶାର ଫେମସ୍ ରେଷ୍ଟୁରାଣ୍ଟ ମାଲିକଙ୍କର ବେଷ୍ଟ କରି। ତ ଆଜି ସେଇଟା ବନୁଛି କିଶୋର ଭାଇଙ୍କର ମଟନ୍।
ତମେ କଣ କିଶୋର ଭାଇ?
କିଶୋର ଭାଇ ନହେଲେ କିଶୋର ଭାଇଙ୍କ ପାଖରୁ ମୁଁ ଟ୍ରେନିଂ ନେଇଛି।
ତମେ ମାନସ ଭାଇ ନା? ଆମର ମାନସ ଭାଇ ଚିକେନ, ମାନସ ଭାଇ ମଟନ। ଆମ ଝିଅ ଖାଇବା ହେଇଗଲାଣି।
ଏବେ
ହୁଁ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ବନ୍ଦ କରିଦିଅ।
ଗ୍ୟାସ୍ ବନ୍ଦ କରିଦିଅ। ହଁ, କିଛି କହିବନି?
କୁହ, କିଛି କୁହ। 1K ହେଇଗଲା।
ନାଇଁ, ମଟନ୍ ଗ୍ରେଭିଟା ହେଇଛି, ଖାଇଯିବ।
ସେଠି କୋଉ ଖୁସିରେ ମଟନଟା ହେଇଛି?
1K already ହେଇଗଲା ଭିଡ଼ିଓ ଆମର ଚ୍ୟାନେଲରେ।
ଆପଣଙ୍କ ଦୟାରୁ, ଆପଣଙ୍କ ଭଲ ପାଇବା।
ସମସ୍ତଙ୍କ ଦୟାରୁ।
ଆଉ ଟିକେ ଆଗକୁ ବଢ଼ାନ୍ତୁ।
ତ ସେଇଥିପାଇଁ ତ ମଟନଟା ହେଲା। ୟା ପରେ 10K ହେଲେ ଭଲ କି ଆଉ ଗୋଟେ ଭୋଜିଟା ହବ ଆଉ।
ହଉ।
ଭୋଜିଟା ଡାକିବ ତମ ସବସ୍କ୍ରାଇବର ମାନଙ୍କୁ ଆଉ।
ଜଣେ ଅତିଥି ଆସିଛି ଆଜି।
ସବସ୍କ୍ରାଇବର ମାନେ ଆସିବେ।
1K ଜଣେ ଅତିଥି, ହୁଏତ 10K ହେଲେ
ଗ୍ରୁପରେ ଯେଉଁମାନେ ମେସେଜ କରିବେ ଯେ ଲକି ମେମ୍ବର ହେବେ, ଲକି ଡ୍ର ଯିଏ ଜିତିବେ, ସେମାନଙ୍କୁ ଇନଭାଇଟ୍ କରାଯିବ।
ହଁ।
ଯୋଉଠି ଥାଉ ନା କାହିଁ ଟିକେଟ ଆସିବା ପାଇଁ ଷ୍ଟେଟକୁ।
ହଁ, ଯୋଉଠି। ହଁ, 10K ହେଇଗଲେ ଯୋଉଠି ବି ଥିଲେ ଡକାଯିବ।
ଆମ ଏରିଆର ପ୍ରତିଟି ଗଳି ଆମେ ବୁଲିବା ପାଇଁ ଚେଷ୍ଟା କରିବୁ।
ବାସ୍।
ହଁ।
ଆସିବା ପାଇଁ ଅନୁରୋଧ। ସେଟା ପଛରେ କରିବ ନା ତ ବର୍ଡର।
ଅଧା କରା ହେଇକି ରଖା ହେଇଛି ଅଧା।
ସେଇଦିନ ପକେଇବା କଥା ନା।
କରିଦିଅ।
ଇଏ ଷ୍ଟିମ୍ ରାଇସ୍କୁ ମଟନ୍।
ମଟନ୍, ଲେମ୍ବୁ ପିଆଜ ଦଳା।
ଲେମ୍ବୁ ପିଆଜ ଦଳା ଦଳି କି ତମେ?
ଆଚ୍ଛା ଆଚ୍ଛା ଆଚ୍ଛା, ଟାଣ ମଟନ୍ ନା?
ହୁଁ।
ସ୍ନେହା।
ସ୍ନେହା।
ଏପଟ ସ୍ନେହା।
କୋଉଠି ସ୍ନେହା?
ଏଇ ମାର୍କେଟ।
ଉପରେ ଯାଇ।
ଆମର ପଖାଳ ଦିବସ ପାଇଁ ରୋଷେଇବାସ ଚାଲିଛି ରାତିରେ।
କେମିତି ଲାଗିବ?
ଗୁନୁ ଆସି ତା ଅଙ୍କଲ କାଟୁଛନ୍ତି, ସେ ଶିଖୁଛି କଟା।
ବାଇଗଣ ଫେଭରେଟ୍ ନୁହଁ ମାମା? ବାଇଗଣ ଫେଭରେଟ୍।
ଆଳୁ ଭଜା ଷ୍ଟାର୍ଟ ହେଲା ଝୁଡ଼ଙ୍ଗ ଆଳୁ ଭଜାରୁ, ତାପରେ ହେବ କଲରା ଭଜା, ତାପରେ ହେବ ପୋଟଳ ଭଜା, ତାପରେ ଆମର କଟା ହେଉଛି ନାଡ଼ି ଆଳୁ ବେସର।
ରାଗୁଛୁ କଣ ପାଇଁ?
ଲାଇଟ୍ ଦେବି। ଆମର ପୋଟଳ ଭଜା ଚାଲିଛି, ସେଠି ବେସର।
ଏଟା ହେଲା ଆମ ନାଡ଼ି ଆଳୁ ବେସର, ଆଉ ଏଟା ହେଲା ପୋଟଳ ଭଜା। ଆଉ ଦେଖନ୍ତୁ, ଏତେ ବଡ଼ ବାଇଗଣଟେ ମୁଁ ଆଣିଛି ଖାସ କରି ଆଜି ପଖାଳ ଦିବସ ପାଇଁ। ଆପଣମାନେ ବି ଦେଖିବେ ଆଉ କେମିତି ଲାଗିଲା ଟେଷ୍ଟ ତ କରିପାରିବେନି, ଖାଲି ଦେଖିକି କହିବେ ତାର ସୁନ୍ଦରଟା କେମିତି ହେଉଛି। ଆଉ ବାଇଗଣ ଭର୍ତ୍ତା। ଆଉ ଏଇଠି ତ ହେଇଛି ଅଲରେଡ଼ି ଆମର ପ୍ରସ୍ତୁତ ଯେ କି ନାଡ଼ି ନା ଖଟାଟା ଭାଉଜ?
ନାଡ଼ୁକ ଆଳୁ ଭଜା।
ହଁ, ନାଡ଼କ ଆଳୁ ଭଜା, କଲରା ଭଜା।
କଲରା ଭଜା।
ଆଉ ହଁ, ଆଉ ମାଛ ତ ଅଲରେଡ଼ି କେଉଁଠି?
ମାଛ ଭଜା ଅଛି।
ଏଇଠି ଅଛି। ଏଇଟା ପଖାଳ ଥୁଆ ହେଇଛି, ସରି, ଏଇଟା ନା ତଳେ। ଓକେ, ଏଇଟା ମାଛ ଭଜା ବି ଏଠି ଅଛି। କେତେ ଜଣ ରଖିଛନ୍ତି ଜାଣିପାରୁନି। ଅଲରେଡ଼ି ମାଛ ଭଜା ଅଛି। ଆଉ କ'ଣ ହବ?
ଖାଇଲା ବେଳେ ଦେଖା ହବ।
ନା, ଆହୁରି ଆଇଟମ୍ ରହିଲା। ଆଉ ଦୁଇଟା ଆଇଟମ୍ ବନେଇବୁ। ଗୋଟେ ହେଲା ବଡ଼ିଚୁରା, ଆଉ ଗୋଟେ ଆମ୍ବୁଲ ଖଟା, ଓଡ଼ିଶାର ଷ୍ଟାଇଲ୍। ଆପଣଙ୍କୁ ଶେଷ ଭିଡ଼ିଓ ବେଳେ ଦେଖେଇବୁ କ'ଣ କ'ଣ ସବୁ ଆଇଟମ୍ ପ୍ରସ୍ତୁତ ହେଇଗଲା। ଓକେ, ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା ଆମର ବାଇଗଣ ପୋଡ଼ା। ଗାଁ ତ ସବୁ ପୋଡ଼ନ୍ତି ଚୁଲି ୟା ଚୁଲି ନା, ଗାଁ ଚୁଲି ପୋଡ଼ନ୍ତି। ଆମର ତ ଚୁଲି ନାହିଁ, ଆମେ ବାହାରେ ରହୁଛୁ, ସେଥିପାଇଁ ଆମେ ଗ୍ୟାସ୍ରେ ପୋଡ଼ୁଛୁ। ଦେଖନ୍ତୁ ଗ୍ୟାସ୍ର ଟେଷ୍ଟ କେମିତି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ ଏଇଟା। ତ ଟେଷ୍ଟ କରିକି କହିବୁ କେମିତି ଲାଗୁଛି। ଆପଣମାନେ ଟ୍ରାଏ ଥରେ କରିବେ। ଆଉ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭୁଲିବେ ଯଦି ଆଉ ଥରେ ମନେ ପକାଇଦେବୁ। ଓକେ। ବାଇଗଣଟା ଆମର ପୋଡ଼ିକି ପ୍ରସ୍ତୁତ ଏବେ ହେଇଗଲା। ତ ବହୁତ ଗରମ ଅଛି, ଭାଉଜ ଛଡ଼େଇ ପାରୁନାହାନ୍ତି। ଆଉ ତାପରେ ପାଣିରେ ଭେଦେଇକି ଛଡ଼େଇବୁ। ଦେଖନ୍ତୁ କେମିତି ଦେଖାଯାଉଛି ଛଡ଼େଇଲା ପରେ। ବହୁତ ଗରମ ଅଛି ବୋଧେ, ନୁହଁ? କଳା ତ ପଡ଼ିଯାଇଛି, କଳା ବାଇଗଣଟା କଳା ପଡ଼ିବନି କି?
ନା, ପୋଡ଼ିଛି ଭଲସେ।
ହଁ, ଭଲସେ ପଡ଼ିଛି ନା? ଦେଖିବା ତା ଭିତରେ ଯଦି ନାହିଁ। ଗ୍ୟାସ୍ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ। ଆପଣ କେବେ ଲାଇଫ୍ରେ କରିଛନ୍ତି? ଟ୍ରାଏ କରିଥିବେ ବାହାରେ ଥିଲେ। ଗାଁ ତ ଗ୍ୟାସ୍ କରିପାରିବେନି, ଯାହା ଥିବ ବାହାରେ, ନୁହଁ? ହେଇଯାଇଛି ସାୟଦ ପୁରା। ଲମ୍ବିଗଲା କ'ଣ ବାଇଗଣଟା? ଲମ୍ବିଗଲାନି?
ହଁ, ନା, ଏଟା ପୋଡ଼ିଲା ନା।
ପଡ଼ିବ ଦେଖିକି। ଆରେ, ପ୍ଲେଟ୍ ଦେବି କି?
ନା।
ଏତେ ଗରମ ହେଇଗଲା ନା? ହେଇଛି ନା ପୁରା? ପାଣିରେ ପାଣି ଫଟକା ହେଇଯିବ। ଗୋଟା କାଟି ଦେଉଛି। ଆଉ ଏଥିରେ ବଡ଼ି ବି ଅଛି, ବଡ଼ି ସହିତ ବି କରାହେବ। ରସୁଣ ପିଆଜ ଦୁଇଟା ଆଡ଼ କରିବା।
ଏତେ ପୋଡ଼ିଯାଉଛି। ଏବେ ଦଳିବାନି, ଥାଉ ପଛେ।
ହଁ, ପାଣି ହେଇଯିବ। ହଁ, ଆମର ତ ଏବେ ବାଇଗଣଟା ଧୁଆ ଧୁଇ ହେଇଗଲା, ଏମିତି ଦେଖାଯାଉଛି। ତାକୁ ପଛରେ କାଟିକି କରିବୁ। ଦେଖନ୍ତୁ, ବଏଲ୍ ତ ପୁରା ହେଇଯାଇଛି। ଲାଇଟ୍ ଦେଇନଥିଲି, ଏବେ ଦେଉଛି। ଚାଲ, ଇଏ କି ଧୂଆଁ ବାହାରୁଛି ଦେଖନ୍ତୁ। ଆଉ ଆମ୍ବ ଥିଲା, କଞ୍ଚା ଆମ୍ବ ଥିଲେ କ'ଣ କରିଥାନ୍ତା? ମୁଁ ସେଇଟା ପଚାରିଲେ ଭୁଲିଗଲି। କଞ୍ଚା ଆମ୍ବ ଚଟଣି କ'ଣ ନାହିଁ। ରେଡ଼ି ହେଇଗଲା। ଏ ଟୁ ଜେଡ଼୍ ଆମେ ଯାହା ବି କରିବାର ପ୍ଲାନିଂ ଥିଲା, ଆମେ ସବୁ କିଛି ରୋଷେଇ କରିଦେଇଛୁ। ଆଉ ଖାଲି ଲାଷ୍ଟ ଏଣ୍ଡିଂରେ ଆମକୁ ଦେଖେଇବୁ ଆମେ କ'ଣ କ'ଣ ଖାଉଛୁ ଆଉ କ'ଣ କ'ଣ ସବୁ ରେଡ଼ି ହେଇଯାଇଛି। ଆଉ କିଛି କହିବ ଭାଉଜ ଆପଣଙ୍କ ବ୍ଲଗ୍ରେ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେଇଟା ଆମ ଭାଉଜର ଗୋଟେ ଅଫକୋର୍ସ ରହିଗଲା ଯେ ଆପଣ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦେଖୁନାହାନ୍ତି। ପ୍ଲିଜ୍, ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ବି କିଛି ଆମ ଭିଡ଼ିଓରେ କମି ରହିଯାଉଛି, ସେଥିପାଇଁ ଆପଣ କମେଣ୍ଟ କରନ୍ତୁ। ଏନ୍ଜୟ କରୁଛି ନୁହଁ ମାମୁନି? ଖାଇଦେ, କ'ଣ ଲାଗୁଛି ମାମୁନି? ମାମୁନି, ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? କହିଦେ, ହାଏ ହାଏ ଦର୍ଶକ ବନ୍ଧୁ କହିଦେ। କହୁନୁ, ତୁ ବଡ଼ ହେଲେ ସୁପରଷ୍ଟାର ହବୁ, କହିଦେ। କହ, ମୋତେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ଯେମିତି ବଡ଼ ହେଲେ ସମସ୍ତେ ମୋତେ ଦେଖିବେ ଆଉ ମୁଁ ଗୋଟେ ବଡ଼ ହିରୋଇନ୍ ହେବି, ନୁହଁ? କହିଦେ।
ବ୍ଲଗର।
ହବୁ ନା?
ବ୍ଲଗର ହବନି।
ମାମୁନି, ହଁ, ଖାଇଦେ, ଖାଇଦେ, ମାମା ହାତରୁ ଟିକେ ଟିକେ ଖାଇଲୁ, କହିଦେ।
ହାଏ।
ପଖାଳ ଦିବସ ଆମେ ଏନ୍ଜୟ କରୁ, ତମେ ବି ଏନ୍ଜୟ କର। କହିଦେ, କହିଦେ।
କରୁନ।
ହସିଦେ ଟିକେ, ସ୍ମାଇଲ୍ ସ୍ମାଇଲ୍ କରିଦେ, ସ୍ମାଇଲ୍ କରିଦେ। କ'ଣ ଦେବେ ମନ କି ଦେଖିପାରୁଛୁ? ଖାଉନୁ କି ମାଛ ଭଜା ଖାଉନୁ? ଖାଇବୁନି ମାଛ ଭଜା? ହଁ, ଖାଲି ଅନେଇଛି ଖାଇବାକୁ। ମାଛ ଖାଇବୁ? ଫାଇନାଲି ଆମର ଆଜି ପଖାଳ ଦିବସରେ ପଖାଳ ରେଡ଼ି ହେଇଗଲା। ଆମର ଦହି ଆଉ ତା ଦେହରେ କ'ଣ ପଡ଼ିଛି? ଦହି, କରିଆ ପତା ଆଉ ଲେମ୍ବୁ ଆଉ ଲଙ୍କା ସବୁ ଛୁଙ୍କ ଦିଆହେଇଛି।
ଲଙ୍କା,
ଇଏ ଆମର ହେଲା ଆମ୍ବୁଲ, ଯାହାକି ଓଡ଼ିଶାର ଫେଭରାଇଟ୍ ଫୁଡ଼୍ କୁହାଯାଏ। ଆମ୍ବୁଲ ଖଟା ନୁହଁ, ପାଟ ଦେଲେ ନାଳ ପଡ଼ୁଛି ଆମ୍ବୁଲ ଦଳା।
ପଖାଳ ସାଙ୍ଗକୁ ଆମ୍ବୁଲ ଦଳା।
ହଁ। ଆଉ ଇଏ ହେଲା ଆମର ଦହି ଆଉ କାକୁଡ଼ି ଆଉ ପିଆଜ ସାଲାଡ଼।
ସାଲାଡ଼।
ଇଏ ହେଲା ଆମର କ'ଣଟା?
ପୋଟଳ।
ପୋଟଳ ଭଜା। ଇଏ ମାଛ ଭଜା।
ମାଛ ଭଜା।
ଇଏ ହେଲା ଆମର ଆଳୁ ଆଉ ବିନ୍ସ ଭଜା। ଏଇଟା ହେଲା ଆଳୁ ଆଉ ନାଡ଼ି କଷା ଆଉ କଲରା ଭଜା ମଝିରେ ଟିକେ ଅଛି, ଦେଖାଯାଉନି। ଏଇଟା ହେଲା ଆମର ବାଇଗଣ ଭର୍ତ୍ତା। ଏଇଟା ହେଲା ଆମର ଗୋଟେ ହାଇଦ୍ରାବାଦର ଚିକେନ ପିକିଲି ତାକୁ କୁହନ୍ତି। ତ ଫାଇନାଲି ପଖାଳ ଦିବସ ପାଇଁ ଏତିକି ସବୁ ଆଇଟମ୍ ଆମେ ପ୍ରସ୍ତୁତ କରୁଛୁ। ଆଉ ଭାଉଜ ଟେଷ୍ଟ କରନ୍ତୁ, କେମିତି ହେଇଛି କହିବେ। କେମିତି ଲାଗୁଛି? ପଖାଳଟା ଭଲ ଲାଗିଲା। ସବୁ କିଛି ଟେଷ୍ଟ କରି ଧୀରେ ଧୀରେ କୁହ କ'ଣ ଲାଗୁଛି। ବାଇଗଣ ଭର୍ତ୍ତା କେମିତି ହେଇଛି? ଗୋଟେ ବଡ଼ ବାଇଗଣ ଭର୍ତ୍ତା କରୁଛୁ, ଭଲ ହେଇନି? ଏଇଟା ତ ଭଲ ଲାଗିଥିବ। ଆଉ ଏଇଟା ତ ଫେଭରେଟ୍ ଓଡ଼ିଶାର। ଆଉ ପଖାଳ ଦିବସଟାକୁ ଆମେ ଭଲ କରି ପାଳନ କରନ୍ତୁ ସମସ୍ତେ ଭାଇ ଓ ଭଉଣୀମାନେ, ମାନେ ଓଡ଼ିଶାର ସମସ୍ତେ ମାନେ ଦର୍ଶକ ବନ୍ଧୁ। ହଁ, ପଖାଳଟା ଆମର ଓଡ଼ିଶାର ଫେଭରେଟ୍ ଫୁଡ଼୍ କହିଲେ କିଛି କମି ପଡ଼ିବ ନାହିଁ। ଆଉ ପଖାଳ ଦିବସ ବଡ଼ କରି ପାଳନ କରନ୍ତୁ, କାହିଁକିନା ଆମର ପଖାଳଟା ହିଁ ଆମର ଖାଦ୍ୟ, ଫେଭରେଟ୍ ଖାଦ୍ୟ ଭିତରେ ତୁଳନା କରାଯାଉଛି, ହଁ। ଆଉ ଭଗବାନଙ୍କର ଦହି ପଖାଳ ହେଲା ପ୍ରଧାନ ଖାଦ୍ୟ ଆମର। ଆଉ ଆପଣ ବି ଏନ୍ଜୟ କରୁଥିବେ ଭାବୁଛି ପଖାଳ ଦିବସଟାକୁ। ଆମେ ସବୁକିଛି ଆଇଟମ୍ ତ ପ୍ରସ୍ତୁତ କରିକି ଖାଉଛୁ ଆଉ ଟେଷ୍ଟ ବି ଭଲ ହେଇ ସମସ୍ତେ କହୁଛନ୍ତି।
ଆପଣମାନେ ବି
ଆପଣମାନେ ବନେଇକି ଖାଆନ୍ତୁ ଆଉ ପଖାଳ ଦିବସ ଏନ୍ଜୟ କରନ୍ତୁ। ଆଉ କିଛି କହିବ? ଆଉ କ'ଣ ହେଇଛି ଭଲ, କୋଉଟା ଖରାପ ହେଇଛି କୋଉଟା?
ସବୁ ଭଲ ହେଇଛି।
ଭଲ ହେଇଛି, ଖାଲି ଟିକେ ଆମର ମସଲା ମସଲି କମ୍ ଦିଆହେଇଛି, ଲଙ୍କା ଭାଉଜ ଖାଆନ୍ତି ରାଗ ନୁହଁ।